ଘାଇଲା ହେଉଛନ୍ତି ନେତା, ମଜା ନେଉଛନ୍ତି ଜନତା। ରାଜନେତାଙ୍କୁ ମହଙ୍ଗା ପଡ଼ିଛି ଏଆଇ ରାଜନୀତି। ବ୍ୟକ୍ତିଗତ ଜୀବନକୁ କରାଯାଉଛି ଆଟାକ୍। ବଦନାମ କରିବାକୁ ତିଆରି ହେଉଛି ଫଟୋ ଓ ଭିଡିଓ। ଏଆଇରେ ମୁହାଁମୁହିଁ ହେଉଛନ୍ତି ଶାସକ ଓ ବିରୋଧୀ। ପରସ୍ପରକୁ ନିଚା ଦେଖାଇବାକୁ ଆରମ୍ଭ ହୋଇଛି ଯୁଦ୍ଧ। ଚାଲିଛି ଏଆଇ ଲଢ଼େଇ। ଫଟୋ ଭିଡିଓକୁ ଭାଇରାଲ କରି କରାଯାଉଛି ବଦନାମ। ବାଟ ସାଜିଛି ସାମାଜିକ ଗଣମାଧ୍ୟମ। ବ୍ୟକ୍ତିଗତ ଭାବେ ମର୍ଯ୍ୟାଦା ହରାଉଛନ୍ତି ବଡ଼ ବଡ଼ ନେତା। ପୂର୍ବରୁ ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ଚାଲିଥିଲା ଆରୋପ ପ୍ରତ୍ୟାରୋପ, ବ୍ୟବହାର ହେଉଥିଲା ଶବ୍ଦବାଣ। ଏବେ କିନ୍ତୁ ଫଟୋ ଓ ଭିଡିଓକୁ ଏଆଇ ଜରିଆରେ କରାଯାଉଛି ଭାଇରାଲ। ଏହା ବ୍ୟକ୍ତିଗତ ସ୍ତରରେ ସମ୍ମାନ ହାନି କରୁଛି। କହିବାକୁ ଗଲେ ବ୍ୟକ୍ତିଗତ ଜୀବନରେ ପଶିଲାଣି ଏଆଇ ରାଜନୀତି, ଯାହା ନେତାଙ୍କ ଟେନସନ୍ ବଢ଼ାଇଛି। ସବୁ ଦଳର ଯୋଦ୍ଧା ଏଆଇରେ ଫୁଲ୍ ସକ୍ରିୟ। ନିଜର ଦବଦବା ଜାହିର କରିବାକୁ ଉଭୟ ଶାସକ ଓ ବିରୋଧୀ ବ୍ୟକ୍ତିଗତ ସ୍ତରରେ ପହଞ୍ଚି ସାରିଲେଣି। ରାଜନୈତିକ ବିବାଦ ବ୍ୟକ୍ତିଗତ ସ୍ତରକୁ ଗଲାଣି। ଚରମ ସୀମାରେ ପହଞ୍ଚିଲାଣି ଏଆଇ ଆଟାକ୍। ହଁ, ଏବେ ଏଆଇ ବ୍ୟବହାର କରି କରାଯାଉଛି ଟାର୍ଗେଟ। ରାଜନୀତିରେ ସଫଳ ହୁଅନ୍ତୁ କି ନ ହୁଅନ୍ତୁ, ବ୍ୟକ୍ତିଗତ ଜୀବନ ଉପରେ ଏହା କିନ୍ତୁ ପ୍ରଭାବ ପକାଉଛି। ପୂର୍ବରୁ ଏଆଇରେ ଫଟୋ ଛଡ଼ାଯାଉଥିଲା, ଆଉ ଏବେ ଭିଡିଓ, ଯେଉଁଥିରେ ରାଜନୀତି ଅପେକ୍ଷା ବ୍ୟକ୍ତିଗତ ଆକ୍ଷେପ ଅଧିକ ଦେଖାଦେଇଛି। କିଛି ସମୟ ମଧ୍ୟରେ ରାଜନେତାମାନଙ୍କର ଭିଡିଓକୁ ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକ। ଯଦିଓ ଏଥିରେ କୌଣସି ଫାଇଦା ନାହିଁ, ତଥାପି ନିଶା ଘେରିଛି। କେହି କାହାକୁ ଛାଡ଼ିବାରେ ନାରାଜ। ଏଥିପାଇଁ ନିନ୍ଦିତ ହେଉଛନ୍ତି ଅନେକ ଜଣାଶୁଣା ଚେହେରା। ସାମାଜିକ ଗଣମାଧ୍ୟମରେ ଏଆଇ ଯୋଦ୍ଧାମାନେ ଫୁଲ୍ ସକ୍ରିୟ। ଅନ୍ୟ ଦଳର ପୋଷ୍ଟ ଦେଖିବା ମାତ୍ରେ ଆରମ୍ଭ ହୋଇଯାଉଛି ଲଢ଼େଇ। ନେତାଙ୍କୁ ସମାଲୋଚନା ପାଇଁ ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ଛଡ଼ାଯାଉଛି ବ୍ୟାନର, ପୋଷ୍ଟର ଓ ଭିଡିଓ। ଆପଣମାନେ ଅନେକ ସମୟରେ ଦେଖିଥିବେ, କିଛି ନେତାଙ୍କ ଭିଡିଓକୁ ଖରାପ ଶୈଳୀରେ ପ୍ରସ୍ତୁତ କରି ଛଡ଼ାଯାଉଛି। ଫଟୋ ଭିଡିଓ ବି ଘୁରି ବୁଲୁଛି। ଏଭଳି କିଛି ଆପତ୍ତିଜନକ ଶବ୍ଦ ରହୁଛି, ଯାହା ଦେଖିବା ଖୁବ୍ କଷ୍ଟଦାୟକ। ପୂର୍ବରୁ ଅନେକ ଗୁଡ଼ିଏ କାର୍ଟୁନ ଭିଡିଓ ଆସୁଥିଲା, ଏବେ ସେଥିରେ ରାଜନେତାଙ୍କୁ କରାଯାଉଛି ସ୍ଥାନିତ। ଅବିକଳ ଚେହେରା ଆସୁଥିବାରୁ ନେତା ମନ୍ତ୍ରୀଙ୍କ ମୁହଁକୁ ଚିହ୍ନି ପକାଉଛନ୍ତି ଜନତା। କେବଳ ନେତା କାହିଁକି, ସେମାନଙ୍କ ପରିବାର ବର୍ଗ ମଧ୍ୟ ନାକେଦମ ହେଲେଣି। ଦ୍ରୁତ ଗତିରେ ଭିଡିଓ ବୁଲୁଛି, କ୍ଷିପ୍ର ବେଗରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏବେ ସମାଲୋଚନା ଓ ନିନ୍ଦିତ କରିବାର ଭିଡିଓ ପ୍ରବଳ ଭାଇରାଲ ବି ହେଲାଣି। କିଛି ଛଦ୍ମବେଶୀ ସାଇବର ଯୋଦ୍ଧା ଏଥିରେ ଲାଗି ପଡ଼ିଛନ୍ତି। କହିବାକୁ ଗଲେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ଏଆଇ ଲଢ଼େଇ। ସ୍ଥିତି ଜଟିଳ ହେଲାଣି। କେବଳ ନେତା ନୁହନ୍ତି, ସାଧାରଣ ଲୋକେ ବି ଏହାର ଶିକାର ହେଉଛନ୍ତି। ଅଜାଣତରେ ସେମାନଙ୍କର ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ ହେଉଛି। ତେଣୁ ବେଳ ଥାଉ ଥାଉ ସାବଧାନ ନହେଲେ ଖାଲି ନିନ୍ଦିତ ନୁହେଁ, କଲବଲ ହେବା ଥୟ ବୋଲି କୁହାଯାଉଛି। Bureau report, Odisha Bhaskar.